ହଁ ନାଁ ଭିତରେ ଅଧା ଖୋଲା ହେଲା ପ୍ରାଥମିକ ବିଦ୍ୟାଳୟ। କେଉଁଠି ଅଳ୍ପ କିଛି ଛାତ୍ରଛାତ୍ରୀ ଥିଲେ ତ ଆଉ କେଉଁଠି ଜମାରୁ ନଥିଲେ। ଏପରିକି 14 ତାରିଖରେ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଡାକିବେ ନା 28 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବେ, ଏପରି ଦ୍ୱନ୍ଦ୍ୱ ଭିତରେ ରହିଗଲେ ବିଭିନ୍ନ ପ୍ରାଥମିକ ସ୍କୁଲ କର୍ତ୍ତୃପକ୍ଷ। କାରଣ ଗଣଶିକ୍ଷା ବିଭାଗର ଦୁଇଟି ନୋଟିସ୍ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ପ୍ରଥମ ଚିଠିରେ 14 ତାରିଖରୁ କେଜିରୁ ସପ୍ତମ ଶ୍ରେଣୀ ଯାଏଁ ଖୋଲିବାକୁ ବିଭାଗ ସ୍ପଷ୍ଟ କରିଥିଲା। କିନ୍ତୁ ଏହା ପରଦିନ ଆଉ ଏକ ଚିଠିରେ ପ୍ରଥମରୁ ସପ୍ତମ ଯାଏଁ ଛାତ୍ରଛାତ୍ରୀ 28 ତାରିଖରେ ସ୍କୁଲ ଆସିବେ ବୋଲି କୁହାଗଲା। ଏପରି ସ୍ଥଳେ ଘରୋଇ ଇଂରାଜୀ ମିଡିୟମ ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି, ସରକାରଙ୍କ ଏହି ଚିଠି କେବଳ ସରକାରୀ ସ୍କୁଲ ପାଇଁ ଉଦ୍ଦିଷ୍ଟ, ବେସରକାରୀ ପାଇଁ ନୁହେଁ।
ସେଇ ଆବଶ୍ୟକତାକୁ ଦେଖିକି ଆମେ ସ୍କୁଲଟିକୁ ସବୁ ସ୍କୁଲମାନଙ୍କୁ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛୁ, ଆଉ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିଛୁ, ଅଭିଭାବକମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଶୀଘ୍ର ପିଲାମାନଙ୍କୁ ପଠାନ୍ତୁ। ଦେଖନ୍ତୁ, ବର୍ତ୍ତମାନ 20%, 30% ପିଲା 7 ତାରିଖରୁ ସ୍କୁଲ ଖୋଲିଲା ପରେ ମଧ୍ୟ 30% ପିଲା ଆସିବା ଆରମ୍ଭ ହେଲେଣି। ହଠାତ୍ କିନା ଆସିବେ ନାହିଁ କୌଣସି ସ୍କୁଲରେ। ଆମକୁ ସ୍ଲୋଲି, ଯେହେତୁ 2 ବର୍ଷ ହେଇଗଲାଣି ବନ୍ଦ ହେଇକି ରହିଛି, ଆମକୁ ଆସ୍ତେ ଆସ୍ତେ କରିକି ପିଲାମାନଙ୍କୁ ଡାକିବାକୁ ପଡ଼ିବ।
ଇଲେକ୍ସନ୍ ପାଇଁ ସ୍କୁଲମାନଙ୍କରେ ବୁଥ୍ ହୁଏ। ଆମ ସ୍କୁଲରେ ସେମିତି କୌଣସି ପ୍ରୋବ୍ଲେମ୍ ନାହିଁ, ବୁଥ୍ ହେବାର ନାହିଁ। ତେଣୁ ଆମେ ତାଙ୍କୁ 14 ତାରିଖରୁ ଆମେ ବୁଝିଛୁ। ଆମେ ସରକାରୀ କୌଣସି ପଦାଧିକାରୀ କହିନାହାନ୍ତି ଯେ ନାଇଁ, ତମ ସ୍କୁଲରେ ବନ୍ଦ ରହିବ, 14 ତାରିଖରୁ ଆରମ୍ଭ ହେବ 28 ତାରିଖ। ତେଣୁ ଆମେ ତାକୁ ଧରି ନେଇଛୁ, ଯାହା ସରକାରୀ ଆସିଛି ନିୟମ, ଆମେ ଧରି ନେଇଛୁ ଯେ 14 ତାରିଖରୁ ଆରମ୍ଭ ହେବ।
ସରକାର ଯେଉଁଙ୍କର ବିଦ୍ୟାଳୟ ଗୁଡ଼ିକରେ ନର୍ସରୀ ସ୍କୁଲ ସବୁ ନାହିଁ, କିନ୍ତୁ ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ନର୍ସରୀ ସ୍କୁଲ ଅଛି, ସେଗୁଡ଼ିକ ଖୋଲିବ କି ନାହିଁ ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ ଦେଇନାହାନ୍ତି। ତେଣୁ ଆମେ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ, ଏ ଦ୍ୱନ୍ଦ୍ୱାତ୍ମକ ସ୍ଥିତିକୁ ଦୂର କରିବା ପାଇଁ ସ୍ପଷ୍ଟ ସୂଚନା ଦେଲେ ଭଲ।
ସେପଟେ ବିଭାଗର ଏପରି ଦ୍ୱନ୍ଦ୍ୱାତ୍ମକ ଚିଠି ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷ। ଗଣଶିକ୍ଷା ବିଭାଗ ଜାଣିପାରୁନାହିଁ କାହାକୁ ଗୁରୁତ୍ୱ ଦେବ ବୋଲି ଅଭିଯୋଗ ହୋଇଛି।
ବର୍ତ୍ତମାନ ସରକାର ଆଉ ଚୁପ୍ ବସିଲେ ହେବନି, ଶିକ୍ଷାମନ୍ତ୍ରୀ ଖାଲି ନିର୍ବାଚନ ପ୍ରଚାରରେ ବ୍ୟସ୍ତ ରହିଲେ ହେବନି, ସଚିବ କେବଳ ଏସି ରୁମ୍ରେ ବସିଲେ ହେବନି। ବର୍ତ୍ତମାନ ଆବଶ୍ୟକତା ଅଛି ଗୋଟେ ସ୍ପଷ୍ଟୀକରଣ, ଗୋଟେ ମେସେଜ ଦେବାର ଯେ ଛାତ୍ର ଏ ଯେଉଁ ସ୍କୁଲର ଛୋଟ ଛୋଟ ପିଲା କେବେଠୁ ସ୍କୁଲ ଯିବେ ଏବଂ କେଉଁ ଆଧାରରେ ଯିବେ। କାହିଁକିନା 28 ତାରିଖରେ ସ୍କୁଲ ଖୋଲିଲେ ଆଉ କେତେ ଦିନ ପିଲାମାନେ ପାଠ ପଢ଼ିବେ? ବର୍ତ୍ତମାନ ଆସିଛି ବିଭିନ୍ନ ସ୍କୁଲ ମାନଙ୍କରେ ଯେଉଁ ପ୍ରମୋସନ୍ ପରୀକ୍ଷା, କେନ୍ଦ୍ରୀୟ ବିଦ୍ୟାଳୟ ଦେଖନ୍ତୁ ମାର୍ଚ୍ଚ 3ରୁ ପରୀକ୍ଷା ଆରମ୍ଭ ହେଇଯାଉଛି। ବିଭିନ୍ନ ଇଂଲିଶ ମିଡ଼ିୟମ୍ CBSE ଗାଇଡ଼ଲାଇନ୍ରେ ଯେଉଁ ସ୍କୁଲ ଖୋଲିଛି, ସେମାନେ ମାର୍ଚ୍ଚ ମାସର ପ୍ରାୟତଃ ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ ଭିତରେ ପ୍ରମୋସନ୍ ପରୀକ୍ଷା କରୁଛନ୍ତି, ଏଇ ଯେଉଁ କେଜିରୁ 8 କ୍ଲାସ୍ ଯାଏଁ। ତେଣୁ ବର୍ତ୍ତମାନ ପିଲା ଯାଇ କ'ଣ ପାଠ
ତେବେ ଏ ସମ୍ପର୍କରେ ନା ବିଭାଗୀୟ ମନ୍ତ୍ରୀ ନା ସଚିବ କେହି ବି ମୁହଁ ଖୋଲିବାକୁ ନାରାଜ। ଏପରିକି ଦ୍ୱନ୍ଦ୍ୱ ଦୂର କରିବା ପାଇଁ କିଛି ନୂଆ ନୋଟିସ୍ ବି ଜାରି କରିନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ଶକ୍ତିଙ୍କ ସହ ରାଜେଶ ସାମନ୍ତରାୟ, ଜି ମିଡିଆ।